Hello students, welcome to Paramit Education. ଆଜି ଆମେ ଏଇ ଭିଡ଼ିଓରେ ତୁମ +2 MIL ଓଡ଼ିଆର ଦ୍ୱିତୀୟ ଏକକ ଶାପମୋଚନ ଚାପ୍ଟରର 1 ମାର୍କ ଏବଂ MCQ ଗୁଡ଼ାକ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପୁରା ସଠିକ୍ ଭାବରେ ବୁଝିପାରିବେ। ଏହାର ପୂର୍ବ ଭିଡ଼ିଓରେ ଆମେ ସାହାଡ଼ା ବୃକ୍ଷର ସମସ୍ତ MCQ ଏବଂ 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଇଠି ବି ଏମିତି ଚାରୋଟି ଉତ୍ତର ଦେଇଥିବ, ତାକୁ ସଠିକ୍ ଉତ୍ତର ବାଛିକି ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନଟି ହେଲା, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଯୁଧିଷ୍ଠିର, ପରୀକ୍ଷିତ, ନୃଗରାଜ, ନନ୍ଦ। ଉତ୍ତର ହୋଇଯିବ ପରୀକ୍ଷିତ। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ଫୁଲ, ବାରି, ଫଳ, ଜନ୍ତୁ। ଉତ୍ତର ହୋଇଯିବ ବାରି। ବାରିର ଅର୍ଥ ପାଣି। ନେକ୍ସଟ ପ୍ରଶ୍ନଟି ହେଲା, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ହାତୀ ସଦୃଶ, ବିରାଟ ବୃକ୍ଷ ସଦୃଶ, ପର୍ବତ ସଦୃଶ, ଅଶ୍ୱ ସଦୃଶ। ଉତ୍ତର ହୋଇଯିବ ପର୍ବତ ସଦୃଶ। ନେକ୍ସଟ ପ୍ରଶ୍ନଟି ହେଲା, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ବାଘ, ସିଂହ, ନବଗୁଞ୍ଜର, କୃକଲାସ। ଉତ୍ତର ହୋଇଯିବ କୃକଲାସ। ନେକ୍ସଟ ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଚକ୍ରପାଣି, ରୋହିଣୀସୁତ, ସର୍ବଜନ, କୃକଲାସ। ଉତ୍ତର ହୋଇଯିବ ସର୍ବଜନ। ନେକ୍ସଟ ପ୍ରଶ୍ନଟି ହେଲା, ରୋହିଣୀ ସୁତ କୃଷ୍ଣପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ଖୁସି ହେବେ, ନିର୍ଭୟ ହେବେ, ପାଖକୁ ଡାକିବେ, ଆନନ୍ଦିତ ହେବେ। ସଠିକ୍ ଉତ୍ତରଟି ହେଇଯିବ ନିର୍ଭୟ ହେବେ। ନେକ୍ସଟ ପ୍ରଶ୍ନଟି ହେଲା, ଦ୍ୱାରକାପୁରର ବଧୂମାନେ କୃଷ୍ଣପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ବସନ, ତିରଣ, ହାତ, ମୁଖା। ଉତ୍ତର ହୋଇଯିବ ବସନ। ନେକ୍ସଟ ପ୍ରଶ୍ନଟି ହେଲା, ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ପ୍ରଦ୍ୟୁମ୍ନ, ଶାମ୍ବ, ଦେବରାଜ, ଅନିରୁଦ୍ଧ। ଉତ୍ତର ହେଇଯିବ ଦେବରାଜ। ନେକ୍ସଟ ପ୍ରଶ୍ନଟି ହେଲା, କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ଦିବ୍ୟ ସ୍ୱରୂପ ଧାରଣ କଲା, ଦୌଡ଼ିଲା, ଚାଲିଲା, ହସିଲା। ଉତ୍ତର ହେଇଯିବ ଦିବ୍ୟ ସ୍ୱରୂପ ଧାରଣ କଲା। ନେକ୍ସଟ ପ୍ରଶ୍ନଟି ହେଲା, କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? ଶୁକ, ପରୀକ୍ଷିତ, କୃଷ୍ଣ, ବଳରାମ। ଉତ୍ତର ହେଇଯିବ କୃଷ୍ଣ। ନେକ୍ସଟ ପ୍ରଶ୍ନଟି ହେଲା, କୃକଲାସ ପୂର୍ବଜନ୍ମରେ କ'ଣ ଥିଲା? ନୃଗରାଜ, ମୃଗରାଜ, ହସ୍ତିରାଜ, ସିଂହରାଜ। ଉତ୍ତର ହେଇଯିବ ନୃଗରାଜ। ନେକ୍ସଟ ପ୍ରଶ୍ନଟି ହେଲା, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ଦାସବଂଶ, ଇକ୍ଷ୍ୱାକୁ ବଂଶ, ନାଗବଂଶ, ସୋମବଂଶ। ଉତ୍ତର ହେଇଯିବ ଇକ୍ଷ୍ୱାକୁ ବଂଶ। ନେକ୍ସଟ ପ୍ରଶ୍ନ ହେଲା, ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ମତ୍ତରାଜ, ଦତ୍ତରାଜ, ନାଗରାଜ, ନୃଗରାଜ। ଉତ୍ତର ହେଇଯିବ ନୃଗରାଜ। ନେକ୍ସଟ ପ୍ରଶ୍ନଟି ହେଲା, ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? ସୁବର୍ଣ୍ଣ, ରୌପ୍ୟ, କାଂସ୍ୟ, ଲୌହ। ଉତ୍ତର ହେଇଯିବ କାଂସ୍ୟ, ମାନେ କଂସା ପାତ୍ର। ପ୍ରଶ୍ନଟି ହେଲା, ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣକୁ ଦାନ ଦେଇଥିଲେ? ଗୁଣ୍ଡେ, ଏକରେ, ଗୋଚର୍ମ ମାପ, ହସ୍ତିପାଦ ମାପ। ଉତ୍ତର ହେଇଯିବ ଗୋ ଚର୍ମ ମାପ। ନେକ୍ସଟ ପ୍ରଶ୍ନ ହେଲା, ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ରହସ୍ତରେ କ'ଣ ଦାନ ଦେଲେ? ଭୂମି, ସୁବର୍ଣ୍ଣ, ଗାଈ, ଅନ୍ନ। ଉତ୍ତର ହେଇଯିବ ଗାଈ। ନେକ୍ସଟ ପ୍ରଶ୍ନଟି ହେଲା, ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ପାପ, ନର୍କ, ସ୍ୱର୍ଗ, ଭୂମି।
ଉତ୍ତର ହେଇଯିବ ନର୍କ। ନେକ୍ସଟ ପ୍ରଶ୍ନଟି ହେଲା, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ଫୁଲ, ଚାଉଳ, ବଜ୍ର, ଶର। ଉତ୍ତର ହେଇଯିବ ବଜ୍ର। ନେକ୍ସଟ ପ୍ରଶ୍ନଟି ହେଲା, ମୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ପୁଣ୍ୟ, ପାପ, ଦୁଃଖ, ଶୋକ। ଉତ୍ତର ହେଇଯିବ ପାପ। ପ୍ରଶ୍ନ ହେଲା, ପାପ ଭୋଗର ଅନ୍ତେ ମୃଗରାଜା କାହାକୁ ଭେଟିବେ ବୋଲି ଯମ କହିଲେ? ମଦନ ଗୋପାଳ, ବିପ୍ର, ବ୍ରାହ୍ମଣ, ଯମରାଜା। ଉତ୍ତର ହେଇଯିବ ମଦନ ଗୋପାଳ। ତାପରେ ଆସିଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ଏଠି ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ପ୍ରଥମ ପ୍ରଶ୍ନଟି ହେଲା, ସାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ଉତ୍ତର ହେଇଯିବ, ସାପମୋଚନ କବିତା ଭାଗବତର ଦଶମ ସ୍କନ୍ଧ ଦ୍ୱାରକା ଲୀଳାରୁ ଉଦ୍ଧୃତ ହୋଇଛି। ନେକ୍ସଟ ପ୍ରଶ୍ନଟି ହେଲା, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଲେଖ। ଉତ୍ତର, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ପ୍ରଦ୍ୟୁମ୍ନ ଓ ଶାମ୍ବ। ପ୍ରଶ୍ନଟି ହେଲା, କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ଉତ୍ତର, କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ ତୃଷିତ ହୋଇ ବାରି ବା ଜଳ ଖୋଜିଲେ। ବାରିର ଅର୍ଥ ହେଉଛି ଜଳ, ପାଣି। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ? ଉତ୍ତର, ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ ପର୍ବତ ସଦୃଶ ଅଦ୍ଭୁତ ଜନ୍ତୁଟିଏ ଦେଖିଲେ। ନେକ୍ସଟ ପ୍ରଶ୍ନ ହେଲା, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? ଉତ୍ତର, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କୃକଲାସ। ନେକ୍ସଟ ପ୍ରଶ୍ନଟି ହେଲା, କୃକଲାସର ଆକାର କିପରି ଥିଲା? ଉତ୍ତର, କୃକଲାସର ଆକାର ପର୍ବତ ସଦୃଶ ଥିଲା। ପ୍ରଶ୍ନଟି ହେଲା, କୃଷ୍ଣପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ଉତ୍ତର, କୃଷ୍ଣପୁତ୍ରମାନେ କୃକଲାସର ଲାଙ୍ଗୁଳରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। ନେକ୍ସଟ ପ୍ରଶ୍ନଟି ହେଲା, କୃଷ୍ଣପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ?
ଉତ୍ତର, କୃଷ୍ଣପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କୃଷ୍ଣଙ୍କୁ ଜଣାଇଲେ। ପ୍ରଶ୍ନଟି ହେଲା, ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଉତ୍ତର, ଦେବରାଜ କୃକଲାସର ଲାଞ୍ଜକୁ ଧରି କୂପରୁ ବାହାର କଲେ। ନେକ୍ସଟ ପ୍ରଶ୍ନଟି ହେଲା, ମୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଉତ୍ତର, ମୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ।
ନେକ୍ସଟ ପ୍ରଶ୍ନଟି ହେଲା, ସାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ଉତ୍ତର, ସାପମୋଚନ କବିତାରେ ଦାନୀ ରାଜା ନୃଗଙ୍କ କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନଟି ହେଲା, କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଉତ୍ତର, କୃଷ୍ଣଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନଟି ହେଲା, ମୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ?
ଉତ୍ତର, ମୃଗରାଜା ଦାନ ଦେଇଥିବା ଗୋରୁମାନେ ସୁନ୍ଦର କପିଳ ବର୍ଣ୍ଣର ଥିଲେ।
ନେକ୍ସଟ ପ୍ରଶ୍ନଟି ହେଲା, ଗୋରୁମାନଙ୍କୁ ଦୋହନ ପାଇଁ ମୃଗରାଜା କେଉଁ ପାତ୍ର ଦାନ ଦେଇଥିଲେ? ଉତ୍ତର, ଗୋରୁମାନଙ୍କୁ ଦୋହନ ପାଇଁ ମୃଗରାଜା କାଂସ୍ୟ ପାତ୍ର ଦାନ ଦେଇଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ମୃଗରାଜାଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ଉତ୍ତର, ମୃଗରାଜା ଥରେ ଦାନ ଦେଇଥିବା ଗାଈକୁ ଭୁଲରେ ଆଉ ଜଣେ ବ୍ରାହ୍ମଣକୁ ଦାନ ଦେଇଥିଲେ ବୋଲି ଦାନରେ ତାଙ୍କର ତ୍ରୁଟି ରହିଥିଲା। କାରଣ ସେ ମାନେ ଦୁଇଥର ଦାନରେ ଦେଇ ଦେଇଥିଲେ, ସେଇଥିପାଇଁ ତାଙ୍କର ତ୍ରୁଟି ବାହାରିଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଧେନୁକୁ ଚିହ୍ନିଲା ପରେ ବିପ୍ର ତାର କ'ଣ ଧରିଲା? ଉତ୍ତର, ଧେନୁକୁ ଚିହ୍ନିଲା ପରେ ବିପ୍ର ତାର ଲାଙ୍ଗୁଳକୁ ଧରିଲା। ନେକ୍ସଟ ପ୍ରଶ୍ନଟି ହେଲା, ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ଉତ୍ତର, ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ ରାଗିଯାଇ ଉତ୍ତର ଦେଲା, ଏହାକୁ ମୁଁ ପ୍ରତ୍ୟକ୍ଷ ଦାନ ରୂପେ ଗ୍ରହଣ କରିଛି ବୋଲି ତୁ ଆଖି ଖୋଲି ଦେଖେ।
ନେକ୍ସଟ ପ୍ରଶ୍ନଟି ହେଲା, ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ଉତ୍ତର, ବିପ୍ର ଧେନୁର ଶୃଙ୍ଗ ଧରି ନିଜ ପୁରକୁ ଗଲା।
ନେକ୍ସଟ ପ୍ରଶ୍ନଟି ହେଲା, ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ଉତ୍ତର, ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କଳି ସୃଷ୍ଟି ହେଲା। ନେକ୍ସଟ ପ୍ରଶ୍ନଟି ହେଲା, ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଉତ୍ତର, ଦୁଇ ବ୍ରାହ୍ମଣ ପଥରେ କଳି କଲେ। ନେକ୍ସଟ ପ୍ରଶ୍ନଟି ହେଲା, ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ଉତ୍ତର, ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ ନୃଗରାଜପୁରରେ ପହଞ୍ଚିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ଉତ୍ତର, ଦେଇଥିବା ଦାନ ହରଣ କଲେ ଶେଷରେ ନର୍କ ଭୋଗ କରିବାକୁ ହୁଏ। ନେକ୍ସଟ ପ୍ରଶ୍ନଟି ହେଲା, କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି? ଉତ୍ତର, ଦେଇଥିବା ଦାନ ହରଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜଙ୍କୁ କହିଛି। ନେକ୍ସଟ ପ୍ରଶ୍ନ ହେଲା, ବିପ୍ରର ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ କ'ଣ ପଡ଼ିଲା? ଉତ୍ତର, ବିପ୍ରର ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ ବଜ୍ର ପଡ଼ିଲା। ନେକ୍ସଟ ପ୍ରଶ୍ନଟି ହେଲା, ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିଥିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ଉତ୍ତର, ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜା ମନରେ ଭୟ ପାଇଲେ ଓ ତାଙ୍କର ଶରୀର ଥରି ଉଠିଲା। ନେକ୍ସଟ ପ୍ରଶ୍ନଟି ହେଲା, ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? ଉତ୍ତର, ରାଜା ବିପ୍ରଙ୍କୁ ପାଦ ପାଖରେ ପ୍ରବୋଧିଲେ। ନେକ୍ସଟ ପ୍ରଶ୍ନଟି ହେଲା, ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ଉତ୍ତର, ବିପ୍ରଙ୍କ ପାଦ ଧରି ରାଜା ଲକ୍ଷେ ଧେନୁ ଦାନ ଦେବେ ବୋଲି ସଂକଳ୍ପ କଲେ। ପ୍ରଶ୍ନଟି ହେଲା, ବିପ୍ରଙ୍କ ପାଦ ଧରି ନୃଗରାଜ କ'ଣ ଅନୁରୋଧ କଲେ? ଉତ୍ତର, ବିପ୍ରଙ୍କ ପାଦ ଧରି ନୃଗରାଜ ଲକ୍ଷେ ଧେନୁ ବଦଳରେ ସେହି ଧେନୁଟିକୁ ଦେବା ପାଇଁ ଅନୁରୋଧ କଲେ। ପ୍ରଶ୍ନଟି ହେଲା, ନୃଗରାଜ କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ଉତ୍ତର, ନୃଗରାଜ ହେମନିଧି ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ। ନେକ୍ସଟ ପ୍ରଶ୍ନଟି ହେଲା, ନୃଗରାଜାଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା? ଉତ୍ତର, ନୃଗରାଜାଙ୍କ ଅନୁରୋଧ ଶୁଣି ବିପ୍ର କହିଲା, ଏହି ଗାଈ ବ୍ୟତୀତ ଆଉ ଲକ୍ଷେ ଗାଈରେ ମୋର ମନ ସନ୍ତୁଷ୍ଟ ହେବ ନାହିଁ। ନେକ୍ସଟ ପ୍ରଶ୍ନଟି ହେଲା, ରବିନନ୍ଦନ ନୃଗରାଜାଙ୍କୁ କ'ଣ ଆଜ୍ଞା ଦେଲେ? ଉତ୍ତର, ରବିନନ୍ଦନ ନୃଗରାଜାଙ୍କୁ ପୁଣ୍ୟପାତକ ବିଚାର କରି କାହାକୁ ଆଗେ ଭୋଗ କରିବ ବୋଲି ଆଜ୍ଞା ଦେଲେ। ନେକ୍ସଟ ପ୍ରଶ୍ନଟି ହେଲା, ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ଉତ୍ତର, ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ ପାପ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ। ନେକ୍ସଟ ପ୍ରଶ୍ନ ହେଲା, କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ଉତ୍ତର, ବ୍ରହ୍ମହରଣ ପାପକୁ ମହାଘୋର ପାପ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନଟି ହେଲା, ପାପ ଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? ଉତ୍ତର, ପାପ ଭାର ଭୋଗ କରିବା ପାଇଁ ନୃଗରାଜ କୃକଲାସ ଜନ୍ମ ନେଇଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବ ବୋଲି ଯମ ଆଜ୍ଞା ଦେଲେ? ନୃଗରାଜ ପାପର ଅନ୍ତ ପରେ ମଦନ ଗୋପାଳଙ୍କୁ ଭେଟିବ ବୋଲି ଯମ ଆଜ୍ଞା ଦେଲେ। ନେକ୍ସଟ ପ୍ରଶ୍ନଟି ହେଲା, କାହାର କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଲେ? ଉତ୍ତର ହେଇଯିବ, କୃଷ୍ଣଙ୍କ କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଲେ। ନେକ୍ସଟ ପ୍ରଶ୍ନ ହେଲା, କୃଷ୍ଣ କୂପ ମଧ୍ୟରୁ କୃକଳାସକୁ କିପରି ଉଦ୍ଧାର କଲେ? ଉତ୍ତର ହୋଇଯିବ, ମାଳାକାର ଯେପରି ମାଳାକୁ ସହଜରେ ଉଠାଇଥାଏ, ଠିକ୍ ସେହିପରି କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ଉଦ୍ଧାର କଲେ। ପ୍ରଶ୍ନଟି ହେଲା, କୃଷ୍ଣଙ୍କ କରସ୍ପର୍ଶରେ କୃକଲାସର କ'ଣ ହେଲା? ଉତ୍ତର, କୃଷ୍ଣଙ୍କ କରସ୍ପର୍ଶରେ ଦିବ୍ୟତନୁ ଧାରଣ କଲା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ପାପକୁ ମହାଘୋର ବୋଲି କୁହାଯାଇଛି? ଉତ୍ତର, ବ୍ରହ୍ମସ୍ୱହରଣ ପାପ ମହାଘୋର ପାପ ବୋଲି କୁହାଯାଇଛି। ଶେଷ ପ୍ରଶ୍ନଟି ହେଲା, ନୃଗରାଜକୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଉତ୍ତର, ନୃଗରାଜକୁ କୃକଲାସ କରିବା ପାଇଁ ଯମ ନିର୍ଦ୍ଦେଶ ଦେଲେ।
ତାହେଲେ ପିଲାମାନେ,
ଏଇ ଥିଲା ତୁମର ଶାପ ମୋଚନର MCQ ଏବଂ 1 ମାର୍କର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।